ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲକୁ ଦେଖିକି ଭିଡ଼ିଓଟାକୁ କ୍ଲିକ୍ କରିଥିବେ ନିହାତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି, ହ୍ୱାଟ୍ସଆପ୍ରେ 24 ଘଣ୍ଟା ଅନଲାଇନ୍ ଥାଇକି ବି ଫ୍ରେଣ୍ଡସ୍, ଆପଣମାନେ ଅଫଲାଇନ୍ ଦେଖାଇ ପାରିବେ। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଅନଲାଇନ୍ ଅଛନ୍ତି, ରାତି ବେଶୀ ହେଲାଣି, ତଥାପି ଆପଣମାନେ ଅନଲାଇନ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କ ପରିବାର ହେଉ ବା କିଏ ହେଉ, ସାଙ୍ଗସାଥି ଯିଏ ବି ହେଉଥାଉ, ଆପଣଙ୍କୁ ପଚାରିଥାଏ କି ଅନଲାଇନ୍ରେ କ'ଣ କରୁଛୁ ବୋଲି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ମୁଁ ଚାଟିଂ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଯଦି କାହାକୁ ଚାଟିଂ କରୁଛନ୍ତି, ସେ ଆପଣଙ୍କୁ ଚାଟିଂ କରିଥାଏ। ତ ଏ ଜାଗାରେ ଫ୍ରେଣ୍ଡସ୍, ଅନଲାଇନ୍ ଦେଖାଇ ନଥାଏ ନା ଏ ଜାଗାରେ ଲାଷ୍ଟ ସିନ୍ ଶୋ ହେଇଥାଏ। ତ କିଛି ବି ଶୋ ହେଇନଥାଏ ଫ୍ରେଣ୍ଡ, ସେ ଅଫ୍ କରିକି ରଖିଥାଏ, ସେଥିପାଇଁ ଏ ଜାଗାରେ କିଛି ଶୋ ହେଇନଥାଏ। ଲେକିନ୍ ଆପଣମାନେ ତା ସାଙ୍ଗେ ଚାଟିଂ କରୁଥିବେ, ଅନଲାଇନ୍ ନା ଲାଗେ ଅଫଲାଇନ୍ ଶୋ ହେଉଥିବା। ତ ଧରି ନିଅନ୍ତୁ, ଏଇ ଜାଗାରେ ମୁଁ ମେସେଜ୍ କଲି, ତ ଆସିଗଲା। ଏ ଜାଗା ଦେଖନ୍ତୁ, ମେସେଜ୍ ଯେଉଁ ମେସେଜ୍ ମୁଁ କରିଥିଲି, ଚାଟ୍ କରିଥିଲି, ତ ସବୁ ଏ ଜାଗାରେ ଆସିଗଲା। ତ ଏ ଜାଗାକୁ ଆସିଲି, ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏ ଜାଗାରେ ତଳକୁ ଗଲେ ଏ ଜାଗାରେ ହ୍ୟାଲୋ ଲେଖା ହେଇଛି। ତ ଟାଇମ୍ ବି ଆପଣମାନେ ଦେଖି ନିଅନ୍ତୁ। ସେ ଜାଗାରେ ଯେତେବେଳେ ମେସେଜ୍ ଆସିଲା, ସେ ଅନଲାଇନ୍ ଅଛି, ତ ଏ ଜାଗାରେ ମୁଁ ବି ଅନଲାଇନ୍ ଅଛି। ତ ତା ପାଖକୁ ମେସେଜ୍ ଯାଉଛି, ତା ମେସେଜ୍ ମୋ ପାଖକୁ ଆସୁଛି, ତଥାପି ଏ ଜାଗାରେ ଫ୍ରେଣ୍ଡ ଅନଲାଇନ୍ ଶୋ ହେଉନି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏହି ସେଟିଂଟା ଆପଣମାନେ କରିବେ କେମିତି? ଯାହାକୁ ଚାହିଁବେ ଫ୍ରେଣ୍ଡ, ସେ ଆପଣଙ୍କର ଅନଲାଇନ୍ ଦେଖିପାରିବ, ଆଉ ଯାହାକୁ ଯଦି ଆପଣମାନେ ଅଫ୍ କରିକି ରଖିବେ, ସେ ଆପଣଙ୍କର ଅନଲାଇନ୍ ଦେଖିପାରିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି ଫ୍ରେଣ୍ଡସ୍, ତାହେଲେ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚି ପାରିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ନର୍ମାଲ ମୋଡ଼ ଥାଏ, ଅନଲାଇନ୍ ଏ ଜାଗାରେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଯେମିତି ଆପଣମାନେ ସେଟିଂ କରିକି ରଖିଥାନ୍ତି, ସେମିତି ଏ ଜାଗାରେ କରିଛି। ତ ଏ ଜାଗାରେ ଅନଲାଇନ୍ ଶୋ ହେଉଛି। ତାପରେ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏ ଜାଗାରେ ଲାଷ୍ଟ ସିନ୍ ବି ଶୋ ହେଇଗଲା। ତ ଫ୍ରେଣ୍ଡସ୍, ଏହି ସେଟିଂ ଆପଣମାନେ ଅଫ୍ କରିବେ କେମିତି? ଆପଣମାନେ 24 ଘଣ୍ଟା, 12 ଘଣ୍ଟା ଯେତେ ସମୟ ଅନଲାଇନ୍ ଥିଲେ ବି କିଏ ବି ଆପଣମାନଙ୍କୁ ଜାଣିପାରିବ ନାହିଁ କି ଆପଣ ଅନଲାଇନ୍ ଅଛନ୍ତି ବୋଲି। ଯାହାକୁ ଚାହିଁଲେ ତାକୁ ଅଫଲାଇନ୍ ଦେଖାଇ ପାରିବେ, ଯାହାକୁ ଚାହିଁଲେ ତାକୁ ଅନଲାଇନ୍ ଦେଖାଇ ପାରିବେ। ତ ଏହି ସେଟିଂଟା କରିବେ କେମିତି? ତ ସର୍ବପ୍ରଥମ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଅଛି ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍କୁ ଆପଣମାନେ ଓପନ୍ କରି ନିଅନ୍ତୁ। ହ୍ୱାଟ୍ସଅପ୍କୁ ମୁଁ ଏ ଜାଗାରେ ଓପନ୍ କରିନେଉଛି। ତ ହ୍ୱାଟ୍ସଅପ୍ ଓପନ୍ କଲା ପରେ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ମିଳିଯାଉଛି ଏଇଟା। ତ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ସେଟିଂ ଅପସନ୍ ଅଛି ଏଇଟା, ସେଟିଂ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଏଇ ଜାଗାରେ ପ୍ରାଇଭେସି ଲେଖା ହେଇଛି, ଦେଖନ୍ତୁ ଏଇଟା। ତ ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଏଇ ଜାଗା ଦେଖନ୍ତୁ, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଲେଖା ହେଇଛି, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ତ ଏହାରି ମାନେ ବୁଝିପାରୁଥିବେ ଆପଣମାନେ, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଲେଖା ହେଇଛି, ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏଇ ଜାଗାରେ everyone, my contact, my contact except, nobody। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡ, ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଯେଉଁଟା ଲେଖା ହେଇଛି ଏଇଟା, ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କ ଯେତେ ବି କଣ୍ଟାକ୍ଟ ଅଛି, ତ ସେ କଣ୍ଟାକ୍ଟରେ ନମ୍ବର ଗୁଡ଼ାକ ଅଛି, ସେ ନମ୍ବର ଏ ଜାଗାରେ ବାହାରିଯିବ। ତ ଆପଣମାନେ ଦେଖିପାରୁଥିବେ, ଯେତେ ବି ଆପଣଙ୍କ କଣ୍ଟାକ୍ଟରେ ଯେତେ ନମ୍ବର ସେଭ୍ କରିଥିବେ, ତ ଏ ଜାଗାରେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କ'ଣ କରିବେ? ଦେଖନ୍ତୁ, ଉପରେ ସର୍ଚ୍ଚ ବାର୍ ଅଛି ବା ଆପଣମାନେ ଖୋଜି ନିଅନ୍ତୁ। ତ ଯେଉଁ ଲୋକକୁ ଆପଣମାନେ ଅଫଲାଇନ୍ ଦେଖାଇବାକୁ ଚାହୁଁଛନ୍ତି, ତା ନମ୍ବର ଏ ଜାଗାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଏ ଜାଗାରେ ଟିକ୍ ଲଗେଇକି ଫ୍ରେଣ୍ଡସ୍, ରାଇଟ୍ ଚିହ୍ନ ଅଛି ଏଇଟା ଦେଖିପାରୁଥିବେ, ତ ରାଇଟ୍ ଚିହ୍ନ ଅପସନ୍ରେ କ୍ଲିକ୍ କରିଦେବେ। ଯାହାକୁ ଆପଣମାନେ ଅଫଲାଇନ୍ ଦେଖାଇବାକୁ ଚାହୁଁଛନ୍ତି, ତା ନମ୍ବରରେ ଏଇଗୁଡ଼ାକ ଟିକ୍ ଲଗେଇବେ ଫ୍ରେଣ୍ଡସ୍, ଆଉ ଯାହାକୁ ଅନଲାଇନ୍ ଦେଖାଇବାକୁ ଚାହୁଁଛନ୍ତି, ତାକୁ ଏଇ ଜାଗାରେ ଟିକ୍ ଲଗେଇବେ ନାହିଁ। ଯାହାକୁ ଯଦି ଅଫଲାଇନ୍ ଦେଖାଇବେ, ତାକୁ ଏଇ ଜାଗାରେ ଟିକ୍ ଲଗେଇକି ଫ୍ରେଣ୍ଡସ୍, ତଳରେ ଦେଖନ୍ତୁ ରାଇଟ୍ ଅପସନ୍ ଅଛି ଏଇଟା, ତ ରାଇଟ୍ ଅପସନ୍ରେ କ୍ଲିକ୍ କରିନେବେ। ଏହାର ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଯେଉଁ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଥିଲା, ତ ଏଇ ଜାଗାରେ କଣ୍ଟାକ୍ଟ ଆପଣଙ୍କର ଏକ୍ସେପ୍ଟ ହେଇଗଲା, ସେ ଆଉ ଆପଣଙ୍କର ଅନଲାଇନ୍ ଦେଖିପାରିବ ନାହିଁ। ଏ ଜାଗାରେ କଣ୍ଟାକ୍ଟ ଗୋଟେ ଶୋ ହେଇଗଲା। ତ ଏବେ ଆପଣମାନେ ଫ୍ରେଣ୍ଡସ୍, ବିନ୍ଦାସ କାହାକୁ ବି ଚାଟିଂ କରନ୍ତୁ, ଯାହାକୁ ଏ ଜାଗାରେ ଟିକ୍ ଲଗେଇଛନ୍ତି, ସେ ଆଉ ଆପଣଙ୍କର ଅନଲାଇନ୍ ଦେଖିପାରିବ ନାହିଁ କି ଆପଣମାନେ ତାର ଅନଲାଇନ୍ ଦେଖିପାରିବେ ନାହିଁ। ଆପଣମାନେ ବିନ୍ଦାସ 24 ଘଣ୍ଟା, 12 ଘଣ୍ଟା ଯେତେ ସମୟ ଅନଲାଇନ୍ ରହୁଛନ୍ତି ରହନ୍ତୁ, ଏହିଭଳି ସେଟିଂ କରିକି। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣମାନେ ଯଦି ସବୁ ଯେତେ ବି ଆପଣଙ୍କ କଣ୍ଟାକ୍ଟ ଅଛି ସମସ୍ତକୁ ଆଉ ଯଦି ଆପଣମାନେ ଅଫଲାଇନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଜାଗାରୁ ଫ୍ରେଣ୍ଡସ୍, ଫେର୍ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ସେଟିଂରେ କ୍ଲିକ୍ କରନ୍ତୁ, ଫେର୍ ପ୍ରାଇଭେସି ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଲେଖା ହେଇଛି ଏଇଟା, ଏହାରି ଅପସନ୍ରେ ଫେର୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ସମସ୍ତକୁ ଅଫଲାଇନ୍ ଦେଖିବାକୁ ଚାହୁଁଛନ୍ତି, କାହାର ବି ଆପଣମାନେ ଅନଲାଇନ୍ ଦେଖିବାକୁ ଚାହୁଁନାହାନ୍ତି ବା ଆପଣଙ୍କୁ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଏ ଜାଗା ନୋ ବଡି ଆଉ ସେମ୍ ଏଟ୍ ଲାଷ୍ଟ ସିନ୍ ଲେଖା ଅଛି, ଏହାରି ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଅନଲାଇନ୍ କିଏ ଦେଖିପାରିବେନି ଆଉ ଆପଣମାନେ ବି କାହାର ଅନଲାଇନ୍ ଦେଖିପାରିବେନି। ଯେମିତିକି ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେମିତି କରିକି ଏ ଜାଗାରେ ଓପନ୍ କରିକି ଫେର୍ ଦେଖାଇ ଦେଉଛି ମୁଁ। ତ ଏହିଭଳି ଫ୍ରେଣ୍ଡସ୍, ଆପଣ ବି କାହାର ଅନଲାଇନ୍ ଦେଖିପାରିବେନି କି ଆପଣଙ୍କୁ କିଏ ଅନଲାଇନ୍ ଦେଖିପାରିବନି। ତ ଏହିଭଳି କରିକି ଫ୍ରେଣ୍ଡସ୍, ଆପଣମାନେ ସେଟିଂ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ କାହାକୁ ଦେଖେଇବେ କେମିତି, ଅଫଲାଇନ୍ କାହାକୁ କେମିତି ଦେଖେଇବେ, ଆଉ କ'ଣ ଆପଣମାନେ 24 ଘଣ୍ଟା ଅନଲାଇନ୍ ଥିଲେ ବି ଅଫଲାଇନ୍ କେମିତି ଆପଣମାନେ ସେଟିଂ କରି ରଖିପାରିବେ, ସେ ବିଷୟରେ ବୁଝି ଯାଇଥିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିପାରିବେ।